ହାଇ ସାଙ୍ଗମାନେ, ସିନ୍ଦୁରା ଫାଟିଲା, ସକାଳ ହେଲା, ଟିକେ ସବୁ ନିତ୍ୟକର୍ମ ସରିଗଲା। ତାପରେ ଠାକୁରଙ୍କ ପାଖକୁ ଗଲୁ, ଠାକୁରଙ୍କ ଦର୍ଶନ ହେଇଗଲା। ତାପରେ କଣ କହିଲେ, ଆପଣମାନଙ୍କର ଯାହା ଚିନ୍ତା ମୋର ବି ସେଇ ଚିନ୍ତା, ସମସ୍ତଙ୍କର ସେଇ ଚିନ୍ତା। ନିଜ ନିଜ କାମରେ କେମିତି ବାହାରି ଯିବା, କଣ ଟିକେ ଖାଇଦେଲେ ଯିବା। ଖାଇବାଟା ଯେମିତି ସକାଳେ ଭଲ ହେଲେ ସବୁ ବଢିଆ ହେଇଯିବ। ତେଣୁ ଇଡଲି ଇଡଲି ସମ୍ବର ସମ୍ବର ଆଜି ଭାରି ଇଚ୍ଛା। ଇଡଲି ଇଡଲି ସମ୍ବର ସମ୍ବର, ଚଟଣି ଚଟଣି ଯାହା ଖାଇବାକୁ ହଉଛି, ଦୋସା ଫୋସା ଯାହା ହଉ ଦେଖିବା। ସେମିତି କହିଲେ ଲାଭ କିଛି ନାହିଁ। ଆମର ଘରଣୀ ରୀତା ଦାସ ପାଖକୁ ଯିବା, ସିଏ କଣ ତିଆରି କରୁଛନ୍ତି ତାପରେ ଆମେ ଦେଖିବା, ତାପରେ ଖାଇବା।
ନମସ୍କାର ସାଙ୍ଗମାନେ। ସକାଳୁ ଉଠିଲା ମାନେ ଖାଲି ଖାଇବା ଚିନ୍ତା। ସକାଳୁ ଉଠିକି ସେ ଖାଲି ଚଲେଇଛନ୍ତି ଇଡଲି ଇଡଲି ଦୋସା ଦୋସା, ଇଡଲି ଇଡଲି ଦୋସା ଦୋସା, ରେଡ ଚଟଣି କରିବ, ରେଡ ଚଟଣି କରିବ। ମୁଁ କହିଲି ଆଉ ମୁଁ ଇଡଲି କରିପାରିବିନି, ଦୋସା କରିବି। ଦୋସା କରିବା ଚାଲନ୍ତୁ। କୋନ ଦୋସା ଆଉ ପେପର ଦୋସା, ଆଉ ତା ସାଙ୍ଗରେ ରେଡ ଚଟଣି। ଆଉ ମାନେ ରେଡ ଚଟଣି ପାଇଁକା ଏଠି ନେଇଛି ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଲୁଣ, ଜିରା, ବିରି ଡାଲି, ବୁଟ ଡାଲି ଆଉ ଭୃସଙ୍ଗ ପତ୍ର ଟିକେ, ଆଉ ସୋରିଷ ତେଲ। ଆଉ ଚଟଣି ତିଆରି କରିବା। ତେଲ ତାତିଗଲାଣି ପ୍ୟାନରେ, ବୁଟ ଡାଲି ଟିକେ ପକେଇଦବା। ତାପରେ ବିରି ଡାଲି ପକେଇବା। ବିରି ଡାଲି ଟିକେ ପକେଇଦବା। ଡାଲି ଟିକେ ଭାଜି ହେଇଗଲାଣି, ଜିରା ପକେଇଦବା। ତାପରେ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା, ଭୃସଙ୍ଗ ପତ୍ର, ଟମାଟୋ ସବୁ ପକେଇଦବା। ଘୋଡେଇ ଦବା ଟିକେ। ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ଘୋଡେଇ ଦେଲେ ସିଝିଯିବ। ଏବେ ଏଇଟା ଭାଜି ହେଇଗଲାଣି। ଆକୁ କଣ କରିବା, ଚୁଲିଟାକୁ ଲିଭେଇ ଦେଇକି ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡିବା। ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିଦବା। ଚଟଣି ପାଇଁ ଏଇଟା ଥଣ୍ଡା ହେଇଗଲାଣି, ଏଇଟା ବାଟିଦବା। ଏବେ ଚଟଣିଟା ତଡ଼କା ଦେଇଦବା। ଏବେ ଦୋସା ତିଆରି କରିବା ପାଇଁ ଏଠି ନେଇଯାଇଛି ବିରି ଅଧ ଗିନା, ଚାଉଳ ଅଧ ଗିନା, ଆଉ ବୁଟ ଡାଲି 4 ଚାମଚ, ଆଉ ମେଥି ଟିକେ। ତାକୁ ଏକାଠି ବାଟି ଦେଇଛି। ଏବେ ଦୋସା ତିଆରି କରିବା। ତାୱା ତାତିଗଲାଣି। ଏବେ ଟିକେ ନାକୁ ତେଲ ପକେଇ ଦେଇଛି। ଏମିତି ଗୋଟେ କାଗଜରେ ଆଗ ଘଷିଦବା ଚାରିଆଡକୁ, ତାପରେ ପାଣି ଛାଟିଦବା। ତାପରେ ଏଠି ଦୋସା ତିଆରି କରିବା। ସାଙ୍ଗମାନେ, ଏଇଟା ପେପର ଦୋସା ହେଇଗଲା। ସାଙ୍ଗମାନେ, ଏଇଠି କୋନ ଦୋସା, ଏଠି ପେପର ଦୋସା ହେଇଗଲା। ଏଠି ତା ସାଙ୍ଗରେ ଯୋଉ ଦୋସାର ମସଲାଟା, ଆଉ ଏଠି ଚଟଣି, ଆଉ ଏଠି ଗ୍ରୀନ ଚଟଣି। ଏମିତି କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ।